ଉଦାସୀ, ଉଦାସୀ, କୁଆଡ଼େ ଯାଉଛି ଏ ପିଲାଟା?
ଆଜ୍ଞା ମ୍ୟାଡ଼ାମ୍, ଡାକୁଥିଲେ, କିଛି କାମ ଥିଲା?
ଆରେ, କେତେବେଳୁ ଖୋଜୁଥିଲି, କୁଆଡ଼େ ଯାଇଥିଲ? ଆଚ୍ଛା, ସେ ଭୁବନ ଗାଁର ଜଣେ ଟିଚର ଆସିବାର ଥିଲା, ଆସିଛନ୍ତି ସେ?
ଆସିଛନ୍ତି madam.
May I come in, please? Madam, ନମସ୍କାର।
ବସନ୍ତୁ।
Thank you, madam.
Sir, drawings ଆଣିଛନ୍ତି?
ହଁ ମ୍ୟାଡ଼ାମ୍, ଡ୍ରଇଂ ସବୁ ନେଇକି ଆସିଛି, ନିଅନ୍ତୁ।
ସାର୍, ଇଏ କ'ଣ? ସବୁତକ ଡ୍ରଇଂ ତ ରଙ୍ଗହୀନ।
ପିଲାମାନେ ରଙ୍ଗ କରିଛନ୍ତି ମ୍ୟାଡ଼ାମ୍, ହୁଏତ ଆପଣଙ୍କୁ ପସନ୍ଦ ହେଉନି।
ଏମିତି ବେରଙ୍ଗ ଡ୍ରଇଂ କ'ଣ କମ୍ପିଟିସନରେ ସିଲେକ୍ଟ ହେବ?
ମ୍ୟାଡ଼ାମ୍, ପିଲାମାନେ ରଙ୍ଗ ଆଉ ଏ ରଙ୍ଗ ଭିତରେ ଥିବା ଫରକକୁ ଭଲ ଭାବରେ ବୁଝନ୍ତିନି। ଏଇ ପିଲାମାନେ ସବୁ ଆପଣଙ୍କୁ ଦେଖା କରିବା ପାଇଁ ବାହାରେ ବସିଛନ୍ତି। ଚାଲନ୍ତୁ, ଥରେ ତାଙ୍କ ସହିତ ଦେଖା କରିନେବା।
ଚାଲନ୍ତୁ ତାହେଲେ।
ଆସନ୍ତୁ ମ୍ୟାଡ଼ାମ୍।
ସାର୍, ଏମିତି ପିଲା ଡ୍ରଇଂରେ ରଙ୍ଗ ଭରିବା ବି ଜାଣିନାହାନ୍ତି।
ଆସନ୍ତୁ ମ୍ୟାଡ଼ାମ୍, ସେଇ ପିଲାମାନଙ୍କୁ ଦେଖା କରିବା। ମ୍ୟାଡ଼ାମ୍, ନିଜକୁ ଟିକେ ସମ୍ଭାଳନ୍ତୁ। ତାଙ୍କ ଚିତ୍ରରେ ସିନା ରଙ୍ଗ ନଥିଲା, ହେଲେ ଏମାନଙ୍କ ପ୍ରକୃତ ଜୀବନରେ ରଙ୍ଗ ଆଉ ଉତ୍ସାହ ଭରପୁର ଅଛି। ଟିକେ ନିରୀକ୍ଷେଇ ଦେଖନ୍ତୁ।
ହଁ, ସତରେ ତ। ଆସରେ ପିଲାମାନେ, ଆସ।
କାହା ପ୍ରତିଛବି ଆଜି ମୁଁ ଆଙ୍କିବି, କାହା ଅଙ୍ଗେ ଦେବି ରଙ୍ଗ? କି ନୂଆ ବାର୍ତ୍ତା ଆଣିଛି ବିଧାତା, ଦେଖିବାରେ ନୂଆ ଢଙ୍ଗ। ଚାଲ ଆମେ ମିଶି ଆଜି ଖେଳିବା, ଅନ୍ଧାରରେ ନୂଆ ରଙ୍ଗ ଆଙ୍କିବା। ହୋ ହୋ, ମନ ଆଜି ଝୁମି ଯାଏ ରେ, ମନ ଆଜି ଝୁମି ଯାଏ ରେ, ମନ ଆଜି ଝୁମି ଯାଏ ରେ, ମନ ଆଜି ଝୁମି ଯାଏ ରେ।
ଚାଲନ୍ତୁ, ଏଇ ଭିନ୍ନକ୍ଷମ ନାରୀମାନଙ୍କ ଜୀବନରେ କିଛି ହୋଲିର ରଙ୍ଗ ଭରିଦେବା ବିଶ୍ୱ ମହିଳା ଦିବସରେ।